କୁନ୍ଦୁରି ଗୁଡ଼ା ଓ କି ବଡ଼ ବଡ଼ ହେଇଯାଇଛି ରେ ଏଗୁଡ଼ା। କୁନ୍ଦୁରି ଗୁଡ଼ା ଦେଖିପାରୁଥିବେ କେଉଁ କେଉଁ ଟାଇପ୍ର ବଡ଼ ବଡ଼ ହେଇଯାଇଛି ଏଇଗୁଡ଼ା।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏକ ଆମ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲୁନ୍ ଏବେ ଦେଖିବା ମାଆଙ୍କର ରୁମ୍କୁ ନେବେ ଯିବା। କ'ଣ ପାଇଁ ନା ମାଆଙ୍କ ରୁମ୍ରେ ଗଡ଼ରେଜ୍ ଖୋଲୁନି। କ'ଣ ପାଇଁ ଖୋଲୁନି, ଚାଲୁନ୍ ଦେଖିବା କ'ଣ ହେଇଛି କ'ଣ ନାହିଁ। ଦେଖିବା କ'ଣ ପାଇଁ ଏ ଲକର୍ଟା ଖୋଲୁନି ଗଡ଼ରେଜ୍ର। ଏଇଟା ପୁରା ଲୁଜ୍ ହେଇଯାଇଛି। ତ ଦେଖିବା, ଟ୍ରାଏ କରିବା କ'ଣ କେଉଁ ଟାଇପ୍ର କରିବା। ଆଉ ମୁଁ ଏଇଟାକୁ ଖୋଲେ ପ୍ରଥମେ ଏଇ ଜିନିଷଟାକୁ, ଏଇ ଜିନିଷ ଖୋଲିକିନା ଦେଖିବା କ'ଣ। ଟେଷ୍ଟର ମୋ ହାତରେ ଅଛି, ଦେଖିକିନା ଦେଖିବା। ଫ୍ୟାନ୍ଟା ଦିଅ, ଫ୍ୟାନ୍ଟା ଗରମ ହେଉଛି। ତା ପାର୍ଟଟା ଏଇ ଟାଇପ୍ର ଅଛି, ଦେଖନ୍ତୁ, ଦେଖେଇ। ତା ପାର୍ଟଟା କ'ଣ ହେଇଛି ନା ଏଇ ଟାଇପ୍ର ଖୋଲା ହେଇଛି। ତ ଏଗୁଡ଼ା ନଟ୍ ଗୁଡ଼ା ଏଇଠି ଥିଲା, ଆଉ ଏଇଟା ଲୁଜ୍ ହେଇଯାଇଛି, ଯାହାଫଳରେ ଏଇ ଜିନିଷଟା ହେଉନଥିଲା। ତ ୟାକୁ ଆଉ ବର୍ତ୍ତମାନ ପୁଣି ଗଡ଼ରେଜ୍ ହେଇଗଲା। କ'ଣ ପାଇଁ ସେ ଜାମ୍ ହେଇଥିଲା ନା, ସେଇ ହିସାବରେ ହେଉନଥିଲା। ତ ତେଲ ଫେଲ ଦେଇକିନା not ଫଟ୍ ଟାଇଟ୍ କରାହେଲା। ଏବେ ବର୍ତ୍ତମାନ ପୁରା ଠିକ୍ ହେଇଗଲା। ଆଉ ମାଆଙ୍କର ପୁରା ଠିକ୍ ଗଡ଼ରେଜ୍ ପୁରା ଠିକ୍ ଦେଖିପାରୁଥିବେ, ପୁରା ଠିକ୍ ହେଇଗଲାଣି। ବର୍ତ୍ତମାନ ମୁଁ ଶୁଜନା ଶାଗ ଆଜି ଆମର ରୋଷେଇ ହେବ। ଆଉ ଲିଖନର ବୋଉ ମୋତେ କହିଲେ ଆଉ ଯାଅ ଶୁଜନା ଶାଗ ଆଣି ଆସିବ। ତ ମୁଁ ଏବେ ଯିବି, କିନ୍ତୁ ବର୍ତ୍ତମାନ ଏବେ କ'ଣ ପାଇଁ ଶୁଜନା ଶାଗ ଆଜି କରିବା। ଶୁଜନା ଶାଗ ଆଣିକିନା ଆସେ, ଆଉ ଭେଣ୍ଡି ଭଜା, ଭେଣ୍ଡି ବି ତୋଳିବାର ଅଛି ନା। ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି ତ ସବସ୍କ୍ରାଇବ୍ କରିନେବେ। ମୁଁ ବର୍ତ୍ତମାନ ଡାଙ୍ଗ ଗୋଟେ ନିଏ, ଡାଙ୍ଗ ଏଇଟା ଦେଖିପାରୁଥିବେ, ଡାଙ୍ଗ ଧରେ, ଡାଙ୍ଗଟା ଏଇଟା, ଏ ଡାଙ୍ଗ ନେଇ ଯାଉଛି ଏବେ। ଏଇଟା ଆମ ଗାଁ। ଆଉ ଏବେ ଏଇଠି ଶୁଜନା ସେଇ ଗଛଟା ସେଇଠି କରିବାର ଅଛି, ଆମକୁ ବିଛେଇବାର ଅଛି। ଆଉ ଏବେ ଏଇ ଗଛ ଗୁଡ଼ାରେ ବିଛେଇବାର ଅଛି ଏଇଗୁଡ଼ା। ଦେଖିବା କ'ଣ। ରଖିଦିଅ। ଶୁଜନା ଶାଗ ଆମେ ବିଛେଇ ସାରିଦେଇଛୁ। ଦେଖିପାରୁଥିବେ ଶୁଜନା ଶାଗ। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ କି ବିଛା ଆଉ ଭେଣ୍ଡି ଚଲ ଭାଜ ବାବାରେ। ଆଉ ଏବେ ଆମେ ପନିପରିବା ବଗିଚାକୁ ଯିବା। ବର୍ତ୍ତମାନ ମୁଁ ଶାଗ ଗୁଡ଼ା ରଖିଦିଏ ଆଉ ପନିପରିବା ବଗିଚାକୁ ଯିବା। ପନିପରିବା ବଗିଚାରେ କ'ଣ ପାଇଁ ସେ ଭେଣ୍ଡି ଗୁଡ଼ା ବହୁତ ହିଁ ପଡ଼ିଛି। ହଁ, ବର୍ତ୍ତମାନ ଆମେ ଏଇଟା ଧରିଲୁ। ଏବେ ଭେଣ୍ଡି ଆଣିବା ପାଇଁ ଯିବା। ଆଉ ପନିପରିବା କ'ଣ କ'ଣ ଅଛି ଆଣିବା ପାଇଁ ଯିବା। ହେଲୋ, ଭେଣ୍ଡି ଅଛି, କୁନ୍ଦୁରି ଅଛି, କୁନ୍ଦୁରି କିନ୍ତୁ ଛୋଟ ଛୋଟ ଅଛି। ଦେଖିବା କ'ଣ କ'ଣ ଅଛି, ପନିପରିବା ବଗିଚାକୁ ଯିବା। ଆଉ ବର୍ତ୍ତମାନ ଆମେ ରେଡ଼ି, ଆଉ ଲିକୁନକୁ ୱେଟ୍ କରାହେଇଛି। ଲିକୁନ ଆଉ ତାଙ୍କ ବୋଉ ଯିବେ। ଆଉ ଖରା ବି ହେଇଗଲାଣି, ତ ଶୀଘ୍ର ଆମେ ଯାଇକିନା ଆଣି ଆସିବୁ। ଆଉ ଏପଟେ ବହୁତ ହିଁ ଖରା ଦେଉଛି। ଆପଣମାନଙ୍କୁ ସେ କେଉଁ ଟାଇପ୍ର ଖରା ଦେଉଛି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବ୍ଲଗ୍କୁ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି ଆଉ ଚ୍ୟାନେଲକୁ ନିୟର ସବସ୍କ୍ରାଇବ୍ କରିନେବେ। ପହଞ୍ଚିଗଲୁଣି ଆଉ ଏଇ ଗେଟ୍ଟା ଆମକୁ ଖୋଲା ପାଇଁ ହେବ। ଏଇ ଟାଇପ୍ର ଆମ ଗେଟ୍। ଆଉ ଗେଟ୍ଟା ହେଇଗଲା। ଏବେ ପନିପରିବା ବଗିଚାକୁ ପହଞ୍ଚି ଗଲୁ। ଆଉ କ'ଣ କ'ଣ ହେଇଛି ଦେଖିବା। ଆଉ ଦେଖିବା କ'ଣ କ'ଣ। ହଁ, କଲରା ଏଗୁଡ଼ା, କଲରା ଫୁଲ ଏଇଗୁଡ଼ା।
ଏଇଟା ଫଳଟା ଦେଇଛି। ଦେଖନ୍ତୁ, ଏବେ କେତେ ଖରା ହେଇଛି। ମାତ୍ର ଟାଇମ୍ 10ଟା ବି ହେଇନାହିଁ, ଆଉ 10ଟା ବାଜିବା ପାଇଁ 5 ମିନିଟ୍ ଅଛି। ହେଲେ ବି କେତେ ଖରା ଆମ ଆଡ଼େ। ଲିକୁଣ୍ଡ ବାପା ଯାଇଛନ୍ତି ଭେଣ୍ଡି ତୋଳିବା ପାଇଁ। ଭେଣ୍ଡି ଗୁଡ଼ା ବହୁତ ବଡ଼ ହେଇଯାଇଛି, କାହିଁକିନା 2 ଦିନ ଆମର ତୋଳା ହେଇନାହିଁ। ନ ତୋଳିଲେ ବି ସେଗୁଡ଼ା ହାର୍ଡ଼ ହେଇଯିବ, ରୋଷେଇ କରିବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଏବେ ଆମେ ବି ଆସିଲୁ। ଏଇ ଭେଣ୍ଡି ଗୁଡ଼ା ତୋଳ, ଏଇଗୁଡ଼ା ଗୋଟେ ଖଣ୍ଡରେ ତୋଳ।
ଏଗୁଡ଼ା?
ହଁ, ସେଗୁଡ଼ା ବି ତୋଳ। ଛୋଟିଆ ଅଛି, ଛୋଟିଆ ଗୁଡ଼ା ବି ତୋଳି ଦିଅ। ସେଗୁଡ଼ା 2 ଦିନ ପରେ ବଡ଼ ହେଇଯିବ। ସେପଟେ ଗୋଟେ ଅଛି। ଏତେ ଖରା ଯେ ଏପଟେ ଗୋଟେ ରହିଗଲା। ହଁ, ଏଇଟା, ସେଇଟା।
ଏଇଟା?
ହୁଁ, ସେଟା। ଦେଖନ୍ତୁ ଆମ ବାଡ଼ି ପରିବା। ଆମ ବିଲାତି ବି ପାଚିଗଲାଣି, ଭେଣ୍ଡି ବି।
ଏଇଟା କୋଉ ଟାଇପ୍ର? ଅପପୁଷ୍ଟି ଟାଇପ୍ର ହେଇଛି।
କଣ୍ଟା କଣ୍ଟା, କଣ୍ଟା କଣ୍ଟା ଟାଇପ୍ର ଭେଣ୍ଡିଟା। ଦେଖନ୍ତୁ ଆମ ବାଡ଼ି ପରିବା। ଛାଇରେ ଛିଡ଼ା ହେଇଛୁ। ହଁ, ସେଟା ଥାଉ। ସେଇଟା ଗୋଟେ ତୋଳି ଦିଅ, ସେଇଟା। ହୁଁ, ସେଇଟା ତୋଳି ଦିଅ। ଭେଣ୍ଡି ଗୋଟେ ଭଲ ପରିବା, ଜାଣିଛ ନା ନାଇଁ? ଜାଣିଛ ନା ନାଇଁ? ଭେଣ୍ଡି ଗୋଟିଏ ଭଲ ପରିବା। ହୁଁ, ସେପଟେ ଗୋଟେ ଅଛି। ହୁଁ, ହେଇଗଲା, ହେଇଗଲା, ହେଇଗଲା। ଏପଟେ ଗୋଟେ ତୋଳ।
ବାବାରେ, କି ବଡ଼ ବଡ଼ ରେ!
ଦେଖେଇଲେ ଏପଟେ। ଟିକେ ଧରିଲ। ଯେତିକି ରୋଷେଇ ସେତିକି ତୋଳ, ବେଶୀ ତୋଳ। ସେତିକି ହେଇଯିବ, ଚାଲ, ସେଗୁଡ଼ା ଥାଉ।
ବିନ୍ସ?
ବିନ୍ସ ଗୁଡ଼ା ଥାଉ, ବହୁତ ହେଇଛି ହେଲେ, ବହୁତ ହେଇଛି, ଥାଉ। ଯୋଉଦିନ ରୋଷେଇ ହେବ ସେଦିନ ତୋଳିବା।
ଆଜି ରୋଷେଇ କରିବ କି?
ସନ୍ଧ୍ୟାକୁ ତୋଳିବା।
ଆମର ଦେଖନ୍ତୁ, ଆମର ହେଇଯାଇଛି।
ଏବେ ଖାଇବା ହେଇଗଲା।
ଏବେ ଆମର ଖାଇବା ହେଇଗଲାଣି। ଦେଖନ୍ତୁ, ଭେଣ୍ଡି ଆଉ ବିଲାତି ଅଛି, ବିଲାତି ହେବନି। ଆଉ କୁନ୍ଦ୍ରି ଗୁଡ଼ା, ଓ କି ବଡ଼ ବଡ଼ ହେଇଯାଇଛି ରେ ଏଗୁଡ଼ା। କୁନ୍ଦ୍ରି ଗୁଡ଼ା ଦେଖିପାରୁଥିବେ କେଉଁ କେଉଁ ଟାଇପ୍ର ବଡ଼ ବଡ଼ ହେଇଯାଇଛି। ଏଇଗୁଡ଼ା ଏଇଟା ବହୁତ ବହୁତ ହିଁ ହେଇଛି ନା, ଭଲ ଲାଗୁଛି। ଆଉ ଏଇ ଗଛଟା, ଏଇଟା ସଜନା ଗଛ, ଦେଖିପାରୁଥିବେ।
ବର୍ତ୍ତମାନ ଆମେ ଆସିଯାଇଛୁ।
ଦେଖନ୍ତୁ, ଆମର ଭେଣ୍ଡି କଟା ହବ, ରୋଷେଇ ହବ। ଆଜି ପଖାଳ ହେଇଛି, ସଜନା ଶାଗ, ଭେଣ୍ଡି ଆଉ ଆଳୁ, ବାଦାମ କରାହେଇଛି। ଆପଣମାନେ ଜାଣିଥିବେ ଶୁଜନା ଶାଗ ପଖାଳରେ। ଟିକେ ଆଉ ଟିକେ ଛୋଟ କର। ଆଗେ ପରିବାଟା ଧୋଇକି କଟା। ଏବେ ଆମର ଭେଣ୍ଡି କଟା ଚାଲିଛି। ଲିକୁନ ବାପା ଭେଣ୍ଡି କାଟୁଛନ୍ତି, ଲିକୁନକୁ ମୁଁ ଧରିଛି। ଆଜି ପୁଣି ରୋଷେଇ ସରିଲା ପରେ ଆମ୍ବ କଟା ହେବ, କାହିଁକି ନା ଆମ୍ବ ଆଚାର ହେବ।
ଆମ୍ବ ଗୁଡ଼ା ଆସିଛି।
ଆପଣ ଆମ୍ବ କୋଉ ପୁରା ଆମ୍ବ। ଏତିକି ଗୁଡ଼ା ଆମ୍ବ ଦେଖନ୍ତୁ, 6-7 କେଜି ହେଇଯିବ। ଦେଖନ୍ତୁ ଆମ୍ବ କେଉଁ ଟାଇପ୍ର ଆମ୍ବ। ଏଗୁଡ଼ା ସବୁ ଆଚାର କରାହେବ। ଖାଇସାରିଲା ପରେ ଆକୁ କଟା ହେବ ଖରା ବେଳକୁ।
ଆଉ ଲିକୁନ ବର୍ତ୍ତମାନ କ'ଣ କରୁଛି?
ଲିକୁନକୁ ଏବେ ମୁଁ ଶୋଇଦେଲି, ଖଟରେ ଏବେ ଶୋଇ ଦେଇଛି।
ଖେଳୁଛନ୍ତି ନା?
ସେ ଏବେ ଖେଳୁଛନ୍ତି।
ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।
ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିଲେ ସେୟାର ଏବଂ ଲାଇକ୍ କରିନେବେ। ଯେଉଁମାନେ ନ୍ୟୁ ଆସୁଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିଦେବେ।